ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳ ସକାଳ ଉଠିଥିଲି ମୁଁ ଏଠି ପୁଅ ପାଇଁ ଟିଫିନ୍ ବନେଇବି। ତା ପାଇଁ ଗାଜର, ବିଟ୍, ସିମଲା ମିର୍ଚି, 2ଟା ସିଝା ଆଳୁ, ପିଆଜ, ଧନିଆ ପତ୍ର, ଲୁଣ, ଲଙ୍କା, ଜିରା, ଟିକେ ଗରମ ମସଲା। ହାତରେ ଭଲସେ ତାକୁ ମୁଁ ଚକଟି ନେବି। ଚକଟିକି ସାଇଡ଼କୁ ରଖିନେବି। ଏଇଠି ଚକଟି ସାରିଲା ପରେ ଏଠି ନିଜେ 4 କୁଲା ରସୁଣ ଗୋଟେ ଗିନାରେ ଏମିତିକା ଗ୍ରେଟର ସାହାଯ୍ୟରେ ଭଲସେ ତାକୁ ଗ୍ରେଟ୍ କରିନେବି। ତାପରେ ଏଠି ବଟର ଅଳ୍ପ ପକେଇକି ବଟରକୁ ଭଲସେ ମେଲ୍ଟ କରିନେବା। ବଟରରେ ଦେଇଦେବା ଆମେ ଏଇ ଯେଉଁ ରସୁଣକୁ କୋରିକି ରଖିଲେ, ତାକୁ ପକେଇ ନେବା। ଟିକେ ଅରିଗାମି ଦେଇଦେବା, ଗୋଳିକି ସାଇଡ଼କୁ ରଖିନେବା। ଏଇଠି 2ଟା ସ୍ଲାଇସ୍ ବ୍ରେଡ଼୍ ନେଇଛି। ଉପରେ ଟିକେ ପିଜା ସସ୍କୁ ପକେଇକି ସସ୍କୁ ବହୁତ ବଢ଼ିଆ ଭାବରେ ଆମେ ସ୍ପ୍ରେଡ୍ କରିନେବା। ଭିତରେ ଆଳୁର ଷ୍ଟଫିଂକୁ ଦେଇଦେବା। ଚାହିଁଲେ ୟା ଭିତରେ ଆପଣମାନେ ଟିକେ ଚିଜ୍ ବି ପକାଇ ପାରିବେ। ତାର ଆର ସାଇଡ଼୍ ବ୍ରେଡ଼୍କୁ ଉପରେ ଚାପି ନେବା। ଫ୍ରାଏ ପ୍ୟାନ୍ରେ ଏଇଠି ବଟରକୁ ମେଲ୍ଟ କରିକି ଆମେ ବ୍ରେଡ଼୍କୁ ସେକି ନେବା। ଉପରେ ବଟର ଆଉ ଯେଉଁ ରସୁଣକୁ କୋରିକି ରଖିଥିଲେ, ତା ଉପରେ ଟିକେ ଦେଇନେବା। ବହୁତ ବଢ଼ିଆ ଭାବରେ ତାକୁ ଆମେ ସେକିକି ଏମିତି ପିସ୍ କରିକି କାଟି ନେବା। ୟାକୁ ଆପଣମାନେ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ତାପରେ ଏଠି ମୋ ପୁଅକୁ ଉଠେଇଥିଲି, ତାକୁ ରେଡ଼ି କରିକି ସ୍କୁଲ ପଠାଇଥିଲି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।